ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଆଜି ହେଲା ବିଶ୍ୱ ଆଦିବାସୀ ଦିବସ। ତ ସେଥିପାଇଁ ବୋଲିକି ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ। ତ ମୁଁ ଏଇ ଭିଡ଼ିଓ ବନେଇବାର ମେନ୍ କାରଣ ହେଲା ଏଇ ଆଦିବାସୀ ଦିବସ ପାଇଁ ବୋଲିକି। ମୁଁ ତ ଗୁଣପୁରରେ କି ରାମନାଗୁଡ଼ାରେ ନାହିଁ ଯେଉଁଠିକି ମୁଁ ସେଠିର ଭିଡ଼ିଓ ବନେଇବି। ସେଥିପାଇଁ ମୁଁ ରାୟଗଡ଼ାର ଆଦିବାସୀ ଦିବସ କେମିତି ସେଲିବ୍ରେଟ୍ ହେଉଛି, ମୁଁ ସେଇ ଭିଡ଼ିଓ ବନେଇବି। ତ ମୁଁ ଏଇ ଆଦିବାସୀ ଦିବସରେ କିଛି ମାନେ କିଛି କହିବାକୁ ଚାହୁଁଛି। ମୋ ଅନୁସାରେ ଆଦିବାସୀ ଦିବସ ସେଲିବ୍ରେଟ୍ କରିବାର ମେନ୍ ମାନେ ମୁଁ ଭାବୁଛି ଯେ ଆଦିବାସୀ ଲୋକମାନେ ବି ଆମେମାନେ ବି କିଛି କମ୍ ନାହିଁ। ଆପଣ ଜାଣିଥିବେ ଯେଉଁଟାକି ଆମର ଯିଏ ହେଉଛନ୍ତି ରେସପେକ୍ଟେଡ଼ ମ୍ୟାମ୍ ଦ୍ରୌପଦୀ ମୁର୍ମୁ, ତାଙ୍କେ ବି ଜଣେ ଆଦିବାସୀ ଲୋକ ଯିଏକି ସାରା ଦେଶକୁ ଚଳାଉଛନ୍ତି। ତ ଆମେ ବି ଆଦିବାସୀ ସମସ୍ତେ କେମିତି ପର୍ବପର୍ବାଣୀ କରୁ, ଆଉ ଆମ ପର୍ବପର୍ବାଣୀ ବି ସବୁ ପର୍ବପର୍ବାଣୀ ଭଳିଆ ବହୁତ ମହତ୍ତ୍ୱ ରହିଛି, ଯେଉଁଟାକି ବହୁତ ଆଦର। ଆମ ଆଦିବାସୀମାନେ ଯେମିତିକି ଗଛ, ଲତା, ପାଣି, ପବନ ଏମାନଙ୍କୁ ଦେବତା ବୋଲି ମାନନ୍ତି। ଏଇଟା ବି ଠିକ୍। ପାଣି, ପବନ, ଆକାଶ, ମୃତ୍ତିକା ଏଇସବୁ ହିଁ ଆମର ଦେବତା ନା, ତାଙ୍କମାନେ ଥିଲେ ହିଁ ଆମେ ବଞ୍ଚିପାରିବା। ସେଇଟା ହେଲା ଆମ ପାଇଁ ବହୁତ ବଡ଼ କଥା ହେଲା। ତ ମୁଁ ଏଇ ଭିଡ଼ିଓଟାକୁ ମାନେ ଏଇ ଯେଉଁ ଆଦିବାସୀ ଦିବସର ଭିଡ଼ିଓଟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛି। Okay, part 1, part 2। Part 1ରେ ସେଇ ଯେଉଁ ବୁଲିବାଟା, ଯେଉଁ ପାଣି ଆଣନ୍ତି, କଳସୀ ପାଣି, ତାପରେ ସେଇ ଟାଉନରେ କେମିତି ଡ୍ୟାନ୍ସ କରନ୍ତି, ସେଥିରେ ଆମେ ବି ଡ୍ୟାନ୍ସ କରୁଛୁ କେବେ। ତ ସେଇଟା ପାର୍ଟ 1ରେ ରଖୁଛି। ଆଉ ସେକେଣ୍ଡ ପାର୍ଟଟାକୁ ବି ନିଶ୍ଚିତ ଦେଖନ୍ତୁ, କାହିଁକି ମାନେ ମୁଁ ପ୍ରୋଗ୍ରାମ୍ ଗୁଡ଼ାକ ସ୍ପେଶାଲି ସେକେଣ୍ଡ ଭିଡ଼ିଓରେ ମୁଁ ରଖିବି, ପାର୍ଟ 2 ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ପାର୍ଟ 1। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟାକୁ। ଆମେ ହେଲା ଆଦିବାସୀ ଆଉ ସମସ୍ତଙ୍କ ପାଇଁ ସ୍ପେଶାଲ, ଆଉ ଦେଶ ପାଇଁ ସ୍ପେଶାଲ, ଆଉ ଦୁନିଆ ପାଇଁ ବି ସ୍ପେଶାଲ। ସେଥିପାଇଁ ବିଶ୍ୱ ଆଦିବାସୀ ଦିବସ ବୋଲି କୁହାହେଇଛି। ଓକେ, ତ ଏ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କେମିତି ହେଉଛି। ଆମେ ଆଜି ଦେଖିବା। ଓକେ, ଆମ ଗ୍ୟାଙ୍ଗ ଅଛନ୍ତି, ଆମ ଗ୍ୟାଙ୍ଗ ଆଜି ଯାଉଛୁ। ଫାଷ୍ଟ ସେ କଳସୀ ଆଣିବେ, ସେଇଟା ଦେଖିବା। ଟାଇମ୍ ତ ଦିଆଯାଇଥିଲା 9ଟା, କିନ୍ତୁ ଷ୍ଟାର୍ଟ ହେଉଛି କେବେ? 12ଟା। 12ଟା ହେଲାଣି। ଆଗରେ ଦିଦି ମାନେ ଅଛନ୍ତି, ଆମେ ତିନି ଅଛୁ। ତ କୋଉଠି ପହଞ୍ଚିଲି? ଏଣ୍ଟ୍ରାନ୍ସରେ ପହଞ୍ଚିବା ହେଲା, ଏଣ୍ଟ୍ରାନ୍ସରେ। ଦିଦି ଆଙ୍କେ କେମିତି ପଳେଇ ଯାଉଛନ୍ତି ଦେଖ। ଏଇଟା ହେଲା ଆହାର କେନ୍ଦ୍ର। ହଁ, ରେସପେକ୍ଟ ଦିଅ। ଏଇଠି ଦେଖନ୍ତୁ କେତେ ଗହଳି। ଚାଲ ଯିବା, ତାଙ୍କ ସହିତ ଯିବା। ୱାଓ, ଗୋଟେ ଗୋଟେ ଆଦିବାସୀ। ଆମର ମିଶିଯିବା, ଚାଲ ନାଚି ଯିବା। ଏ ଦେଖ। ୱାଓ, ବଢିଆ ଡ୍ୟାନ୍ସ ତ, ବଢିଆ ବାଦ୍ୟଯନ୍ତ୍ର ସହିତ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ସେପଟେ ଯିବା ଚାଲ। ହଁ।
ଫାଇନାଲି ସବୁ ବୁଲିକି ଏବେ ପଳେଇ ଆସିଛୁ। ଏବେ ଷ୍ଟେଜକୁ ନିଆହବ, ଷ୍ଟେଜ ଅଛି ସେଠି। ଭାଇ ଆସ, ଦିଦି। ହଁ, ସବୁ କରାହେଇଛି।
ଆଦିବାସୀ ଜନଜାତି ଧରତୀ ମୂଳ ନିବାସୀ।
ବହୁତ ସାରା ଗହଳି ଅଛି।
ମଞ୍ଚ ଉପରକୁ ଆସିବେ।
ବସିଛନ୍ତି ସବୁ ଷ୍ଟେଜରେ, ଷ୍ଟେଜ ପାଖରେ ବସିଛନ୍ତି।
ବାଜା ଗାଡ଼ି ଆଉ କିଏ ଆସିବେନି ଉପରକୁ।
ଭାଇ।
ମାନେ ଏଠି ମା ଷ୍ଟେଜ ତା ଏଠି ଆମେ ସତ୍ରଗାଳତି ଗୋଟେ ମା ପେଜୁନି ଶିକା ମା ପେଜୁ।
ପୂଜା କରିକା ଯିବେ ନା କ'ଣ? ଏଇଠି ବସିଛୁ, ଏବେ welcome ସଙ୍ଗ ହବ, ଆପଣମାନଙ୍କୁ ଦେଖେଇବୁ। ଝାଳ ଫାଳ ହେଇକି ବସିଛୁ, ଦେଖାଯିବ। Welcome ଗୀତ ଟିକେ ଶୁଣିବା।
ମିଡ଼ିଆ
ମୁନା ଭାଇ ଆଙ୍କେ ଗୀତ ଗାଉଛନ୍ତି, ଆଦିବାସୀ ସଙ୍ଗ, welcome ସଙ୍ଗ। ତ ଦେଖିବା ଚାଲନ୍ତୁ।
ମାନେ ଆପଣମାନଙ୍କୁ
ସ୍ୱାଗତಂ ସ୍ୱାଗତಂ ୱାଦୁତାଇ ଭାଇ ୱାଦୁ ଆମନାନା ୱାଦୁ ଦିସିଡ଼ି ପୟାତା।
କହିଲେ ସେ ଜଣେ ସ୍ୱାଭିମାନୀ ଆଦିବାସୀ, କହିଲେ ସରଳ ଆଦିବାସୀ, କହିଲେ ନିଷ୍କପଟ ଆଦିବାସୀ, କହିଲେ ସେ ନିସ୍ୱାର୍ଥପର ଆଦିବାସୀ, କହିଲେ ସେ ପର ଉପକାରୀ ଏବଂ ଆଦିବାସୀ କହିଲେ ସେ ନିଷ୍ଠାର ଆଦିବାସୀ, କହିଲେ ସେ କର୍ମଜୀବୀ ଆଦିବାସୀ, କହିଲେ ସେ ଜଣେ ଦୟାଳୁ। ଆଦିବାସୀ ମାନଙ୍କର ପର ଭିତରେ ଯଥେଷ୍ଟ ପରିମାଣରେ ଆମମାନଙ୍କର ସବୁ ଜିନିଷ ଭରିକି ରହିଅଛି। ସେଥିପାଇଁ 1993 ମସିହାରେ ୟୁଏନ୍ ଡିକ୍ଲାରେସନ କଲା, ଅଗଷ୍ଟ 9 ଯାକ ବିଶ୍ୱ ଜନଜାତି ଦିବସ, ତାଙ୍କୁ ଇଂଲିଶରେ କୁହାଯାଏ the International Day of World Indigenous People। ଆମମାନଙ୍କର ଜନଜାତି ଦିବସ ବୋଲି ପାଳନ କରାଯାଉଛି। ବିଶ୍ୱ ଆଦିବାସୀ ଦିବସଟାକୁ ବିଶ୍ୱର ଜନଜାତି ଦିବସ କୁହାଯାଉଛି। ଆପଣମାନେ ଜାଣି ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଦୟାକରି ଠିଆ ହେଇଯିବେ। ମଣିପୁରରେ ଯେଉଁ ଘଟଣା ଘଟିଛି, ଦିଟା ଆଦିବାସୀ ଭଉଣୀମାନଙ୍କୁ ଇମିନିଗଟନ ପାୟାସାନରେ ନାଗଡ଼ା କେହାନା ରୋଟୁତା ପାଇତରେ ଏବାରି କସମ ଦେଖି 2 ମିନିଟ ମାର ଲୀନ ଆମମାନେ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଠିଆ ହେବେ ଏବଂ ଏଇ ଜିନିଷ ମଧ୍ୟ ମିଡ଼ିଆ।
తర్వాత ఆరంభాన్ని అతను ನಾನು నా భాషణ ଆରମ୍ଭ కీమై ସମ୍ମାନୀୟ ఈ ସଭାପତି। We are not a citizen of this country. We are owner of this country. ଆମେ ଏ ଦେଶର ମାଲିକ। ଆରେ ଭାଇ, ତମମାନେ ଡରିବା ଆବଶ୍ୟକ ନାହିଁ। ଆମ ଜିଲ୍ଲା ଆଦିବାସୀ ସମାଜ ଆପଣମାନଙ୍କ ପଛରେ ଅଛି। ଆପଣମାନଙ୍କର କୌଣସି ଅସୁବିଧା ହଉ, ତମମାନଙ୍କ ପଛରେ ସମ୍ବିଧାନ ପଦ୍ଧତିରେ ଆମମାନେ ଲଢ଼େଇ କରିବା ପାଇଁ ରାଜି ଅଛୁ। ତମମାନେ କେବେ ଭୟ କରିବା ପାଇଁ ଦରକାର ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଭୟ କରିବା ପାଇଁ ଦରକାର ନାହିଁ। ଏ ରାୟଗଡ଼ାର ମାଲିକ ହଉଛି ଆମମାନେ, ରାୟଗଡ଼ା ଜିଲ୍ଲାର ମାଲିକ ହଉଛି ଆମମାନେ। ଜୟ ଆଦିବାସୀ, ଜୟ ସମ୍ବିଧାନ, ଜୟ ଭୀମ। ରାଇଟ, ମୋ ଆଦିବାସୀ ପିଲାମାନେ ଦେଇଦେବୁ ଟାଙ୍ଗିଆ ପାସି। ୱାର୍ଡ ମେମ୍ବର ମାର, ସମିତି ସଭ୍ୟ ମାର, ସରପଞ୍ଚ ମାର, ଏମଏଲଏ ମାର, ଏମପି ମାର, ସାଙ୍ଗାନି ଓର ରାୟ ମାନଙ୍କ ଶାସନ କିହିମି ଏନା ଦେଖି ମାର ସରଳ ରାୟ ଯଦି ଦୁଇ ପଦ ପ୍ରେମ ନାଇଁ ଯଦି କଥା ହାତାତି ମାର ଏମାଣାଇ ଉଚ୍ଚକ ମନା ହାନାଇ ಎಲ್ಲ ಹಾರ್ನ್ ಕೊಡ್ತಾವ। అదే సింహం కానీ రోడ్ అడ్డొచ్చిందా, మూసుకొని ఇంజిన్ బంద్ చేసి అది వెళ్ళిన వరకు చూస్తాం। అదే ఆదివాసులు సింహం, సింహం ଯାକ ଆଦିବାସୀ ମାନେ। ଯୋଉଦିନ ଆମେ ଯଦି ତାହାକୁ ରଙ୍ଗ ଆଖିରେ ଦେଖିବୁ, ସେ ଏ ଜିଲ୍ଲାର ନାହିଁ କି ଏ ଦେଶର ରହିବ ନାହିଁ। 30 ನಾನು మీ ସବୁ ଜଣ ନା ତାଙ୍ଗି ତଲ୍ଲି ନା ମା କୃଷ୍ଣ ସବୁ ଜଣ ବସି ନାହିଁ। ଶିକ୍ଷା ହଉଛି ବହୁତ ବଡ। ଶିକ୍ଷା ଯଦି କାହାର ନାହିଁ, ମାର ଚେଞ୍ଜ କଲେ ମାର ଲଢୋ କେ ଲଢ଼ାଇ ନା ତଲ୍ଲି ତଙ୍ଗି ମା କୃଷ୍ଣ ନା ବେଶୀ ନାହିଁ ମା।
ପ୍ରୋଗ୍ରାମ ଅଧା ହେଇଛି, ଆମେ ଏବେ ଖାଇବାକୁ ଯାଉଛୁ। ଖାଇବା କୋଉଠି ହେଇଛି ରୁବି? ଅଶୋକ ମଣ୍ଡପ। ଅଶୋକ ମଣ୍ଡପ ଏଠି ଆରେଞ୍ଜ କରାହେଇଛି। ଦେଖନ୍ତୁ, ଅଶୋକ ମଣ୍ଡପରେ କିଛି କମି ନାହିଁ ଆମ ଆଦିବାସୀମାନଙ୍କ ଭିତରେ। ଖାଇବା ବି ଭଲ ରଖିଥିବେ, ଭଲ ରଖିଥିବେ କ'ଣ, ଭଲ ରଖିଛନ୍ତି। ଖାଇବା ଏମିତି ଦିଆହେଇଛି। ସାଲାଡ଼।
ଫାଇନାଲି ଆମେ ଖାଇସାରିଲୁ।
ଗଳି ହେଇଯିବ ବୋଧେ।
ଆଉ କେତେଟା ଡ୍ୟାନ୍ସ ଅଛି, ଯଦି ଅଛି ତ ଦେଖିକି ଯିବୁ। କିନ୍ତୁ ଏଇଠି ଅଶୋକ ମଣ୍ଡପରେ ଅଛୁ, ଆମେ ବସିଛୁ। ଖାଇସାରିଲୁ। ଖାଇବା ଭଲ ଥିଲା, ଭାତ, ଡାଲମା, ତରକାରୀ, ଘାଣ୍ଟ ତରକାରୀ
ପୁରା ଟେଷ୍ଟି।
ଟେଷ୍ଟି ହେଇକି ଥିଲା, ଭଲ ଥିଲା। ତ ଆଦିବାସୀ ଦିବସ ଆମେ ବଢ଼ିଆ ସେଲିବ୍ରେଟ୍ କରୁଛୁ ଆଉ ସେଥିପାଇଁ ଆଦିବାସୀ ସଂଘ ତରଫକୁ ବହୁତ ବହୁତ ଧନ୍ୟବାଦ।